ଏଠି ବାଟ ଅଛି, ଠିକଣା ନାହିଁ, ସେଇ ବାଟେ ସାଜି ବାଟ ମୁହିଁ। ଚାଲୁଛି ଅଳପ, ଝୁଟୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ। ଗୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ହିଁ ମୋ ଜୀବନେ। ଗୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ହିଁ ମୋ ଜୀବନେ। ଦୁଃଖର ଅନ୍ଧାରେ ସୁଖର ଦୀପ, ଦୁଃଖର ଅନ୍ଧାରେ ସୁଖର ଦୀପ ଜଳୁଛି ଅଳପ, ଲିଭୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ, ଚାଲୁଛି ଅଳପ, ଜୁଟୁଛି ବେଶୀ।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନପାରେ କଳ୍ପନା କରି। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ। ହେଲେ ନପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ପ୍ରଜାନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିବିକାରେ ଆଜି। ଏସବୁ କଣ ହୋଇଗଲା ନ ପାରିବ ଛାଡ଼ି। ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା ବୋଧେ। ହଁ ହଁ, ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା କି ହେଲା କି ହେଲା, କି ହେଲା କି ହେଲା ସୂର୍ଯ୍ୟ ବଂଶେ କଳଙ୍କ, ବଂଶେ କଳଙ୍କ ଲଗାଇଲା ରେ, ଲଗାଇଲା। ଜୀବନ ମୋର ଅଟେ ହୀନ କର୍ମ। ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର, ଜଳୁ ପଡୁ ସର୍ବ ମୋର, ସର୍ବ ଧର୍ମ କର୍ମ ଯେ, ସର୍ବ ଧର୍ମ କର୍ମ। କାହିଁକି ପିତା, କେଉଁ ଅପରାଧ କରିଥିଲି ମୁଁ? କାହିଁକି ମିଳିଲା ମୋତେ ଏଭଳି ଶାସ୍ତି? 14 ବର୍ଷ ପିତା, ହେଲେ 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦ୍ଦଶା ଘଟିଛି ମୋହରି ଭାଗ୍ୟରେ। ହେଲେ ପିତା, ସତରେ କଣ ମୋର ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା, ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ପ୍ରାଣପ୍ରିୟ ଜାନକୀକୁ ବାଇଶରୁ କରିବି ଅନ୍ତର। ହେ ଈଶ୍ୱର, ହେ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ ସିଏ ତ ଜାଣିଛି, ଭୁଲ କେତେ ଠିକ ସିଏ ତ ବୁଝିଛି। ପାପ କେତେ ପୁଣ୍ୟ ସିଏ ତ ଜାଣିଛି, ଭୁଲ କେତେ ଠିକ ସିଏ ତ ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ନା, ହେଲେ ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି, କାଲି ପାଖେ ଜାନକୀକୁ କରିବି ବର୍ଜନ। ହଁ, ଏହା ହେଉଛି ଠିକ ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରାତଃ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ନା ନା, ସେ କିଛି ନୁହେଁ।
ଅଗ୍ରଜ, ଆପଣଙ୍କର କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ,
ବିଷାଦ ବଦନ ନୟନ ଛୁପଣି ପୁଣି ରୋଦକର ଧର। କୁହନ୍ତୁ ଅଗ୍ରଜ, କେ ଆପଣଙ୍କୁ ଅପମାନ କରି ଅପମାନିତ କରିଅଛି?
ଲକ୍ଷ୍ମଣ,
ଏହି ତରବାରୀ ସ୍କନ୍ଧରେ ଶିରଚ୍ଛେଦ କରି ନିକ୍ଷେପିବ ସାଗର ମଧ୍ୟକୁ। ଅଗ୍ରଜ, ନିକ୍ଷେପିବ ସାଗର ମଧ୍ୟକୁ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ତୁହି। ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ। ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ହେଲେ ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାଥିରେ ମୋହରି ସାନୁଜ ଲକ୍ଷ୍ମଣ। ସେ କଥା କଣ ମତେ ପଚାରିବାକୁ ଅଛି ଲକ୍ଷ୍ମଣ? ସେ ନିଷ୍ଠୁର ବାକ୍ୟକୁ ମତେ ପଚାରିବାକୁ ଅଛି। ହେଲେ କି କରିବି ମୁହିଁ? ଏହା ତ ଭାଗ୍ୟ ବିଡ଼ମ୍ବନା ମୋର। ହଁ ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ଆପଣଙ୍କର କଣ ହୋଇଛି ଅଗ୍ରଜ? ଆପଣ ଏପରି ବିବ୍ରତ ହେଉଛନ୍ତି କାହିଁକି ଅଗ୍ରଜ? କୁହନ୍ତୁ, ଥରେ ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ ଅଗ୍ରଜ। ଅଗ୍ରଜ, ଦନୁଜଙ୍କ ଦର୍ପ
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର?
ନା
କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର।
ନା ଲକ୍ଷ୍ମଣ, ନା
ଆଜ୍ଞା ଜନ୍ତୁ ହେ ରାଘବ, ବଜ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ ବଚନ ହେ ଦେବ। ଦୁଃଖୀ ଭାରା ହାରି, ଦୁଃଖୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟଲୋକେ ନାଚୁଛନ୍ତି ତବ ନାମକୁ ସୁମରି।
ବୋଲ ନାହିଁ ରେ ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, ଥରେ ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ ଅଗ୍ରଜ।
ଲକ୍ଷ୍ମଣ,
କେଉଁ ବ୍ୟଥା ଭାଙ୍ଗିଦିଏ ତୁମ ମର୍ମାସ୍ତ? କାରଣ ଦେଖି ତବ ନୟନରେ ଅଶ୍ରୁ, ଏ ଦାସାନୁଦାସର ହୃଦୟ ହେଉଛି ବିଦିତ ଅଗ୍ରଜ।
ଦାସର ହୃଦୟ ହେଉଛି ବିଦୀର୍ଣ୍ଣ। ଲକ୍ଷ୍ମଣ, କୁହନ୍ତୁ ନା, ବୁଝାଇ କୁହନ୍ତୁ, ହେ ଦାସର ଦାସ, କୁହନ୍ତୁ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା, ଶୁଣିବୁ ନା ଅପକର କ୍ଷୀର? ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା, ତାହେଲେ କର୍ଣ୍ଣଟରେ ଶୁଣରେ ଲକ୍ଷ୍ମଣ। ହେଲେ କହୁଛି ବୁଝି ଦୁଃଖର କାହାଣୀ, ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନ ମୋହର ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର, ହରେ ସାନ ସମହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଦେଇଥିଲେ। ରାଜ କସାହିରେ ଯାଏ ହେଲି ହାଜର, ଆରେ ସାନ ସମହରା। ରଜ କରଜନି ଦୁଇ କଳି ଲାଗିଥିଲେ ସେହି। କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନ ସମହରା। ସତୀ ତ ଅପବାଦ ରଜ କ୍ଷୀର କଟୁବକା। ଆଉ କିଛି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ଦୋ ଚାରି ଭାରି ଧରେ କରିଛି ଘର, ହରେ ସାନ।
ବାକ୍ୟ ମୋର ଆଉ ନ ଚାହିଁବେ ମୁଖ ତାହାର। ଆରେ ସାନୁଜ ମୋହର, ଛାଡ଼ି ଆସ ଘର ବନ, କୃଷ୍ଣ ଜନ୍ମ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର। ଆରେ ସାନୁଜ ମୋହର। ଲକ୍ଷ୍ମଣ, ଶୁଣ ନିର୍ଦ୍ଦେଶ ପାଳନ କରି ନ କରି ବିଳମ୍ବ, କାଲି ପ୍ରଭାତରୁ ଛାଇ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ ମୋହର। ହଁ ଲକ୍ଷ୍ମଣ, ପ୍ରାଣପ୍ରିୟ ଜାନକୀ ମୋହର।